ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ସକାଳୁ ସବୁ ନିତ୍ୟକର୍ମ ସରିଲା, ଠାକୁର ପୂଜା କରୁଛି। ଆଉ ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲାଣି, କାର୍ତ୍ତିକ ମାହାତ୍ମ୍ୟ ଟିକେ ପଢ଼ି ସାରିଲେ ଯିବି, ଚାହା ହେରିକା ହେବ। ଆଉ ପୁଅ ବି ଉଠିଲାଣି। ସମସ୍ତେ ଅନେଇଥିଲେ ବାତ୍ୟା ହେବ। ବାତ୍ୟା କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଟିକେ କମରେ ହେଲା। ଲୋକମାନଙ୍କ ଭୟରୁ ଟିକେ ରକ୍ଷା ପାଇଲେ। ଆଉ ବହୁତ ଲୋକ ଭୟ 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 କରି ଯାଇଥିଲେ। ଆମ ଆଡ଼କୁ ନହେଲେ ବି କୁଆଡ଼େ କ୍ଷତି ଫତି ହେଇଥିବ, ଆଉ ଯାହା ଯେମିତି ହେଇଥିବ। ଆଉ ଉପରେ କ'ଣ ବିଶ୍ୱାସ ଅଛି? ନିଆଁ, ପାଣି, ପବନ, ତାକୁ କ'ଣ ବିଶ୍ୱାସ ଅଛି? କେତେବେଳେ କ'ଣ ହେବ କହିହେବନି। ସବୁବେଳେ ମୁଁ ତ ବାଘ ନେଲା ନେଲା, କେତେବେଳେ ବାଘ ନେବ କେହି ଜାଣିପାରିବେନି। ଆଉ ଯାହା ସେ ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସେଗୁଡ଼ା ହେଲା ବେଶୀ କଥା, ଆଉ କିଛି ନାହିଁ। ହଉ, ଯିବା ଟିକେ କାର୍ତ୍ତିକ ମାହାତ୍ମ୍ୟ ପଢ଼ିବି, ତାପରେ ଯିବି ଆଉ ନେକ୍ସଟ କାର୍ଯ୍ୟକ୍ରମକୁ। ଆଉ ଆମର ପରଟା, ଦହି, ଆଉ ଗୋଟେ ନଡ଼ିଆ ଚାଉଳ ବଟା ଥିଲା, କାଲି ପ୍ରେସରରେ ଥୋଇ ନେଇଥିଲି, ସେ ଗୋଟେ ପିଠା, ଏସବୁ ଆଉ ତରକାରୀ ଖିଆ ହେଉଛି। ଆଉ ସକାଳର ବ୍ରେକଫାଷ୍ଟ। ମୁନା ଖାଇକିରି ଯିବ ବୋଲି ବସିଲାଣି, ଯିବ। ଟେଷ୍ଟ ଲାଗୁଛି ପିଠାଟା?
ପିଠାର ଉଖୁଡ଼ା ପଡ଼ିଛି।
ଯେମିତି ଯାହା କରି ଟେଷ୍ଟ ହେଲେ ତ କାମ ସରିଲା, ଆଉ ଖାଇବା କଥା। ଆଉ ଆମର ଆଜି ରୋଷେଇ ଘରେ ବେସନ ଆଳୁ ତରକାରୀ, ବେସନ ଆଳୁ ତରକାରୀ, ବାଇଗଣ ଭଜା ସବୁ, ଗୋଟେ ଟିକି ଟିକି ବାଇଗଣ ଭଜା। ଆଉ ଏଠି ଭାତ ରନ୍ଧା ହେବ, ଚାଉଳ ଧୁଆ ହେଇକି ଭାତ ବସିଛି। ଅରୁଆ ଭାତ, ବେସନ ଆଳୁ ତରକାରୀ, ବାଇଗଣ ଭଜା, ଏଇଟା ବହୁତ ଭଲ ଲାଗେ। ସେଥିଯୋଗୁଁ ମୁଁ ଆଜି ଗୋଟେ ସାଧା ଆଇଟମ୍ କରିଛି। ଆଉ ଆମର ଗାଧୁଆ ବେଳେ ମା ପୁଅଙ୍କର ଖାଇବା ବଢ଼ା ହେଲା ଭାତ।
ଦେଖା, ଭାତଟା ଭଲ କି ଦେଖା ଟିକେ ଖାଇବା। ହଁ।
ଭାତ, ବେସନ ଆଳୁ ତରକାରୀ ଆଉ ବାଇଗଣ ଗୋଟାଏ ଭଜା ହେଇଛି, ଏମିତି ସବୁ ହେଇଛି ଖାଇବା। ଆଉ ମୁନା ଖାଇ ବଇଛି। ଅରୁଆ ଭାତ ହେଇଛି ଆମର ଆଜି। ମୁନା ଏଇକା ଟିକେ ବର୍ଷା ଫର୍ଷା ହେଉଛି ତ କାମରେ ଯାଉନି ବୋଲିକିରି, ଯାହା ହଉ ଭାଗ୍ୟରେ ମିଳିଛି।
ଆଜି ଗୋଟା
ମୁଁ ଆଉ ପୁଅ ଦୁଇ ସାଙ୍ଗ ହେଇକିରି ଖାଉଛୁ, ନହେଲେ କେତେବେଳେ କ'ଣ ଆସେଇ ତାର ଠିକ୍ ଠିକଣା ନାହିଁ। ବର୍ଷା ପାଗ ଯୋଗୁଁ 2 ଦିନ ହେଲାଣି ଟିକେ ସବୁ ବନ୍ଦ ବାନ୍ଦ ଅଛି କାମ। ଆଜି ସରିଲେ କାଲିକି କାର୍ଯ୍ୟରେ ପୁଣି ପଳେଇବ। ଆଉ ଆମର ଏ ମହମବତୀ ଆସିଥିଲା ଦାନା ପାଇଁ। ଦାନା ଦେଖିଲା ବେଳକୁ ଦାନାକୁ ରକ୍ଷା କଲା, ଆଉ ଏ ମହମବତୀ କିଛି କାମରେ ଲାଗିଲାନି। ଲାଇନ୍ ଯିବ କାଳେ କ'ଣ ହେବ, ସେଇ ଯୋଗୁରୁ ପୁଅ ଭୀତି ଯାଇଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ଦାନାକୁ ରକ୍ଷା କଲା। ସମସ୍ତେ ଭୟଭୀତ ହେଇଯାଇଥିଲେ, ଯାହା ହଉ ରକ୍ଷା ପାଇଗଲେ। ଆଉ ଏ ମହମବତୀଟି ଆମର ରହିଲା, ଦେବାଲି ଦିନ ଲାଗିବ କାମରେ। ଆଉ ସେଇଦିନ ଜାଣିକିରି ଏ କାମରେ ଲାଗିବ। ସେଇଦିନ ଆକୁ ଜଳେଇକିରି ରକ୍ଷା ଦେବାଲିରେ ଆଉ ରହିଲା। ଆଉ ଭିଡ଼ିଓଟି ମୋର ଆଜି ପାଇଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ, କମେଣ୍ଟରେ ଭଲ ମନ୍ଦ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।